ଆପଣଙ୍କର ଏଇଠି ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ, ନଭେମ୍ବର 27 ଭୁବନେଶ୍ୱର ଚାଲ, ଦେଖିଛନ୍ତି ନା ନାଇଁ? ଦେଖିବେ, ସେପ୍ଟେମ୍ବର 17 କଟକ ଚାଲ। କିରେ ଶଳା, ଆମର କାମ କିଏ ଗୋଟେ ମନ୍ତ୍ରୀ ଆସୁଥିବ ଭୁବନେଶ୍ୱରକୁ, ଇଏ ଲୋକାଲ କୁଜି ନେତାଙ୍କୁ ସବୁ କହିଦେଇଥିବେ, ଏଇ ସ୍କୁଲ କାମ କରିଥିଲୁ, ସେ କେନାଲ କାମ କରିଥିଲୁ, 50 ଲୋକ ନେଇକି ଆସିବୁ, ନହେଲେ ଆଉ କାମ ଦେବିନି, ବିଲ୍ ପାସ୍ ହବନି। ଇଏ ସା ଗରିବ ଗୁରୁବା ଲୋକଙ୍କୁ, ମୂର୍ଖ ଲୋକଙ୍କୁ, ମଫସଲିଆ ଲୋକଙ୍କୁ ଚାଲବେ ଭୁବନେଶ୍ୱର ଯିବା ବେ, ଚାଲବେ ବୁଲି ଆସିବେ, ଏଇଭଳିଆ ହୁଏ। ଦେଖି ସା 3 ଲକ୍ଷ ଲୋକ ଯାଇକି ସେଦିନ ଭୁବନେଶ୍ୱରରେ। ଗୋଟେ ପଦିଆ ବୋଲି ଗୋଟେ ଲୋକ, ମଫସଲିଆ ଲୋକ, ସିଏ ତାର ବିଲରେ ହଳ କରୁଛି। ଲୋକାଲ ଟାଉଟରିଆ ନେତା ପଳେଇଲା, ଏ ପଦିଆ, କଣ ଚାଲୁ ଭୁବନେଶ୍ୱର ଯିବା। ହେ ରବେ, ବିଲ କାମ ଚାଲିଛି। ବେ ଚାଲେ, ଖଣ୍ଡଗିରି ଟିକେ ଲିଙ୍ଗରାଜ ବୁଲିଦବା, ଆଉ ଟିକେ ଉଦୟଗିରି ଦେଖିଦବା, ଧଉଳିଗିରି ଦେଖିଦବା, ବୁଲି ବୁଲାକି ଆସିବା। ପଦିଆ କହିଲା, ନା ବେ, ପଇସା ପତ୍ର ନାହିଁ। ପଇସା ବେ ମୁଁ ଦେବି, ଯିବା ଆସିବା ରହିବା ଖାଇବା ସବୁ ମୋର। ପଦିଆ କହିଲା, ସତରେ? ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଦେଲା, ହେ ପ୍ରଭୁ ଲିଙ୍ଗରାଜ, ଯାହା ହଉ ୟାରି ଲାଗି ମୋର ଗୋଟେ ଦର୍ଶନ ମିଳିଯିବ, ଚାଲ ଯିବା। ଆଉ ଏଇମିତି ରୁଣ୍ଡେଇ ସାଉଁଟିକି ଭୁବନେଶ୍ୱରରେ ସେଦିନ 3 ଲକ୍ଷ ଲୋକ। ଆପଣ ଦେଖିଥିବେ ୟୁପି ସ୍କୁଲ ସାର୍ ମାନେ ଯେମିତି ନନ୍ଦନକାନନ ଦେଖାନ୍ତି, ଦେଖିଛନ୍ତି ଛୁଆଙ୍କୁ ଏମିତି ଗୋଟେ ଲାଇନ, ବାଘ ବାଘ ଦେଖ ବାଘ, ଏଇ ଚାଲବେ ଚାଲବେ, ହେଠି ଭାଲୁ ଏଇଟା, ଏଇଭଳିଆ ଭୁବନେଶ୍ୱରରେ ସେଇଦିନ। ଆଉ ହେଠି ପୁଲିସ, ଏଠି ଟ୍ରାଫିକ, ଇଆଡ଼େ ସିଆଡ଼େ ମିଟିଂ, ମିଟିଂ ଭିତରେ ଖାଇବା। ଆପଣ ଦେଖିବେ ଗାଁ ଗହଳି ଲୋକ ଲାଇନ ହେଇକି ବସିଥିବେ, ଅରୁଆ ଅନ୍ନ ଡାଲମା ବଢ଼ା ହଉଥିବ ଏମିତି ଭାସ୍ ଭାସ୍, ଯେମିତି ତେନ୍ଦୁଲକର ଛଅ ପିଟୁଛି। ଇଏ ପଦିଆ ବସିଛି, ତା ଖଲି ଏଇଠି, ଭାତଟା ଏଇଠି, ଡାଲିଟା ସେଠି ପଡ଼ିଲା। ଇଏ କହିଲା, ଭାଇ ଏଇଟା ମୋ ଖଲି। ଆଉ ଜଣେ କହୁଛି, ଖାଇଦେ, ମିଳିବନି, ମାଗଣା ମାଗଣା। ଇଏ ଖାଇ ଦେଇଛି। ଆଚ୍ଛା, ଆମ ଗାଁ ଗହଳି ଲୋକ ସରିଗଲା ଯେତେବେଳେ 4:30 ବାଜିଗଲା, ସେ ଟାଉଟର କହିଲା ଗାଁକୁ ପଳେଇବା। ଆଉ ଇଏ କହିଲା, ବେ ତୁ ପରା କହିଥିଲୁ କ'ଣ ଖଣ୍ଡଗିରି ଦେଖେଇବୁ ଲିଙ୍ଗରାଜ? କହିଲା, ଆଜି ତ ଆଉ ଟାଇମ୍ ହେଲାନି, ଆଉ ଥରେ କେତେବେଳେ ଆସିବା। ଆଉ ଇଏ ପଦିଆ କହିଲା, ମୁଁ ଶଳା ଟିକେ ଜାଣିଛି, ତୁ ତ ଜୀବନ ତ ବାପ ମାନେ 14 ପୁରୁଷ ଟାଉଟର ଶଳା, ମିଛ କଥା କହିକି ମତେ ଆଣିଥିଲୁ, ମୁଁ ଜାଣିଛି ଏଇଆ କହିବୁ, ତମେ ତମର ଯାଅ, ଗୋଟେ ଦିନର ଖାଇବା ହେଇଗଲା, ଆସିବା ମାଗଣା ହେଇଗଲା, ମୁଁ ମୋର ପଇସା ଆଣିଛି, ମୁଁ ଟିକେ ଗୋଟା ଦର୍ଶନ ଦର୍ଶନ କରି ଦିନେ 2 ଦିନ ପରେ ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ଆଉ ସନ୍ଧ୍ୟା ଯେତେବେଳେ ହେଇଗଲା ଏମିତି ଶୀତ ଦିନିଆ, କହିଲା ରହିବି କୋଉଠି ଏଇଠି ଘର ଦ୍ୱାର? ଜଣଙ୍କୁ ଯାଇକି ପଚାରିଲା, ଭାଇ ଏଠି ରହିବା ସୁବିଧା କ'ଣ ଅଛି? ନା ହୋଟେଲ ଅଛି, 500 ଟଙ୍କିଆ ରୁମ୍ ଅଛି, 25,000 ରୁମ୍ ଅଛି। ଇଏ କହିଲା, ନା ମୁଁ ମୋର ଗୋଟେ ଦେଖିକି ନେଇଯିବି। ଆଉ କହି ଗୋଟେ 700 ଟଙ୍କା ଦେଇ ଗୋଟେ ହୋଟେଲ ରୁମ୍ ନେଇଗଲା ବଜାର ଉପରେ। ରୁମ୍ ଭିତରେ ରହିଯାଇଛି। ରାତି 8:30 9ଟା ଖଣ୍ଡେ ବାଜିବ। ଆମ ଗାଁ ଗହଳି ଲୋକ ପଖାଳ ପାଣି ଖାଇବା ଅଭ୍ୟାସ ତାର। ଯେତେବେଳେ ଏଇ ଯୋଉ ଦିନରେ ବରା, ଦହିବରା, ସେ ଅରୁଆ ଅନ୍ନ ଡାଲମା ଏଇଗୁଡ଼ା ଖାଇକି ତା ପେଟ ପ୍ରୋବ୍ଲେମ। ଆଉ ରାତି 9ଟା 9:30 ବାଜିବ, ପେଟ ସାଉଣ୍ଡ କାଟ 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 ଏମିତି ହେଲା। ଆଉ ଝାଡ଼ା, ଆଉ ସାର୍ ଝାଡ଼ା ଯିବି କୋଉଠି? ଗାଁ ଲୋକଙ୍କ ଅଭ୍ୟାସ। ପଦାକୁ ପଳେଇ ଆସିଲା, ଦେଖିଲା ଏମିତି ଲାଇଟ୍, କହିଲା ଶଳା ହଗିବି କୋଉଠି ବେ? ଏ ହେ, ଆଚ୍ଛା, ପୃଥିବୀରେ ସବୁ ଜିନିଷକୁ ଅଟକେଇବ, ଝାଡ଼ାକୁ ଅଟକେଇ ହବ ନାହିଁ। ସିଏ ଜାଣିନାହିଁ ସେ ରୁମଟା ଭିତରେ ପାଇଖାନା ଅଛି, କୋଉ ଗୋଟେ କବାଟ ଠେଲିଦେଲେ ହେଇଯିବ, କାନ୍ଥ କଲର ଯାହା ପାଇଖାନା କବାଟ ସେଇଆ। ତାପରେ ଆମ ଗାଁ ଗହଳି ଲୋକ ସା ଯୋଉଠି ଖାଇବେ ସେଇଠି ହଗିବେନି, ଆମର ସୁବିଧା ଅଲଗା। ଇଏ କହିଲା, ସାର୍ ଝାଡ଼ା ଯିବି କୋଉଠି, ଏ ହୋ କ'ଣ କରିବି କହି ସେ ଯେଉଁ ଡେଲି ଖବରକାଗଜ ଥିଲା, କ'ଣ ସେ ସମ୍ବାଦ ଧରିତ୍ରୀ ପ୍ରଜାତନ୍ତ୍ର କ'ଣ ଗୋଟେ ଥିଲା, ତାକୁ ପକେଇ ତାରି ଉପରେ କାମଟି ସାରିଦେଲା। ତାକୁ ଗୋଟେ ହରିବୋଲ ପୁଡ଼ିଆ ଭଳିଆ ମୋଡ଼ିଦେଲା। ଆଉ ବିଲୁ ହରିବୋଲ ପୁଡ଼ିଆ ଏମିତି କହିଲା, ମାଲଟା କୁଆଡ଼େ କରିବା, ଏଟାକୁ ରଖିହବନି, ଏମିତି କ'ଣ କରିବା କହି ଦେଖିଲା ସ୍କାଇ ଲାଇଟ୍ କଣା ଅଛି, ଉପରେ କଣା ଥାଏନି। କହିଲା ଫିଙ୍ଗିଦେବି, ଯୁଆଡ଼େ ଯିବ ଯିବ। କହିଲା ଜୟ ଜଗନ୍ନାଥ କହି ଫିଙ୍ଗିଦେଲା। ସେ ଶଳା କଣାର ପଳେଇଲା, ବେଳା ଭଲ, କିନ୍ତୁ ତା ବେଳା ଖରାପ। ସେଇଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯୋଉ ମାଲଟା ବାଜିଛି, ସେ ଫ୍ୟାନ୍ kit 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 ହେଇକି ସିଏ ଶଳା ଛାତ ଯାକ ଗୁଅ ହେଇଗଲା। ଇଏ କହିଲା ମଲି ପଡ଼ିକି ଶଳା ଏତିକି ଜିନିଷ ନହେଲେ ତକିଆ ତଳେ ପଛେ ରଖିକି ଶୋଇ ପଡ଼ିଥାନ୍ତି, ସକାଳୁ ଫିଙ୍ଗି ଦେଇଥାନ୍ତି। ବର୍ତ୍ତମାନ ଘରଟା ଯାକ ହେଲା 10 ଫୁଟିଆ ଛାତ, ହାତ ପାଇବନି, କରିବି କ'ଣ? ଶଳା ଗନ୍ଧ ବି ଛାଡୁଛି। କହିଲା ଯାହା ହବ ଦେଖାଯିବ, ଶୋଇ ପଡ଼େ। ଶୋଇ ପଡ଼ିଲା। ସକାଳୁ 7ଟା ବେଳକୁ ତାଙ୍କର ଯିଏ ସୁଇପର ଥିଲା, ସିଏ ଝାଡ଼ୁ ମାରୁ ମାରି ଆସିଲା ଏମିତି, ହୁଁ, ଇଏ କି ଗନ୍ଧ ବେ? ହୁଁ, ଶଳା ଡେଲି ଫିନାଇଲ ଦେଇକି ଧବା ହୁଁ, ଏଇ ରୁମରୁ ଆସୁଛି କହି 103 ନମ୍ବର ରୁମ୍ ଗଲା। ସକାଳୁ 7ଟା ବେଳକୁ ପଦିଆ ଉଠି କମ୍ବଳଟା ଘୋଡ଼ିକି ବସିଛି। ଇଏ ପଶିଲା, କହିଲା ଭାଇ ଏମିତି ଗନ୍ଧ କ'ଣ ହଉଛି କି? ପଦିଆ ଏମିତି କହିଲା। ଇଏ ଏମିତି ଦେଖିଲା, ଆଉ କହିଲା ଛାତ ଯାକ ମାଲ ଲାଗିଛି। ଆଉ କହିଲା ବି କ'ଣ? ସେ ପଦିଆ କହିଲା, ଭାଇ ମୁଁ ଟିକେ ଗାଁରୁ ଆସିଛି, ଜାଣିପାରିଲିନି, ଭୁଲରେ ଏମିତି ହେଇଗଲା, ଆଉ 100 ଟଙ୍କା ଦଉଛି ନେ, ଟିକେ ସଫା କରିଦେ। ସେ ସୁଇପର କହିଲା, ରଖବେ ତ 100 ଟଙ୍କା, ମୁଁ 500 ଟଙ୍କା ଦଉଛି ଧ, ମତେ ଖାଲି କହ ଏମିତି ହଗିଲୁ କି? ତେବେ ଯାହା ବି ହଉ, ଆଉ ଅଧିକା ସମୟ ଆପଣଙ୍କ ନଷ୍ଟ କରିବିନି, କାରଣ ଏଡ଼େ ସୁନ୍ଦର ଅନୁଷ୍ଠାନ ମଞ୍ଚରେ ଆଜି ମୁଁ ଠିଆ ହେଇଛି। ଏତିକି କହି ମୁଁ ବିଦାୟ ନେଉଛି। ପୁଣି ଶୁଣ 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 ଶୁଣ, ମୁଁ ପଳେଇବି ପଳେଇବି ବୋଲି ମଝିରେ ତିନି ଥର ଖଣ୍ଡେ କହିବି। ଆରେ।
ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା ଆସୁଛି ବାସ୍। କାହିଁ ନା ତା କାରଣ ଅଛି, ତିନି ଚାରିଟା କାରଣ। ପ୍ରଥମ କାରଣଟି ହେଉଛି ଯେ ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ ଯଦି କହିବି ଯାଉଛି, ଆପଣ ଯାବେ କାହିଁ ଗଳି କରୁଛୁ, ମୁଁ ପଳେଇବି। ମୁଁ ଯଦି କହିବି ଯା ନା ଯିବିନି, ଏଇଟା ହେଲା ଫାଷ୍ଟ। 2 ନମ୍ବର କାରଣ କ'ଣ, ସେ ଭିତରେ ଆହୁରି 80 ଜଣ କଳାକାର ଅଛନ୍ତି। ସେମାନେ ଭାବିବେ ପପୁ ମା କ'ଣ ଦ୍ୱିତୀୟ ଯାଇଛି, ସିଏ ଶଳାଟି ଘଣ୍ଟାଟେ ଗପିବ, ଆମେ ନାଟକ କରିବୁ ନା ନାହିଁ।